ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆମ୍ବ ତୋଟା ଭିତରେ ବର୍ତ୍ତମାନ ମୁଁ ଅଛି। ଚାରିଆଡ଼େ ଦେଖିପାରୁଥିବେ ପଥର ପଡ଼ିଛି। ଆପଣ ବି କ୍ରସର ସାଉଣ୍ଡ ଶୁଭାଯାଉଥିବ, ସେପଟେ ବର୍ଡ଼ର କ୍ରସର ଚାଲିଛି। ତ ଏଇଠି ଆଜି କାମ ହେବ, ଆଜି ପଥର କାମ। ବହୁତ ଦିନ ପରେ ଆସିଛି କାମ କରିବା ପାଇଁ। ଚାଲନ୍ତୁ, ଆଉ ଜଣେ ସାଙ୍ଗ ମୋର ସେପଟେ ବୁଲାବୁଲି କରୁଛି, ଆମ୍ବ ଗୋଟଉଛି। ଦେଖିପାରୁଥିବେ କୋଉଭଳିଆ ଆମ୍ବ ଗଛ ଅଛି ଚାରିଆଡ଼େ। ସାଙ୍ଗ ମୋର ସେଠି ମୋ ଗାଡ଼ି ଥୁଆ ହେଇଛି। ମୋର ସାଙ୍ଗ ସେଠି ଆମ୍ବ ଗୋଟଉଛି, ଦେଖିପାରୁଥିବେ। ସେ ଆମ୍ବ ଗୋଟିବାରେ ବ୍ୟସ୍ତ। ଜେସିବି ଯାଏଁ ଆସିନି ମାଲ ଖେଳିବା ପାଇଁ, ଆସୁ ସେ ଗୋଟେ ଗାଡ଼ି ଲୋଡ଼ କରୁଛି ସେପଟେ। ଦେଖିପାରୁଥିବେ ଏଠି ଗାଡ଼ି ଲୋଡ଼ କରୁଛି, ଲୋଡ଼ କରିସାରିକିରି ଆସିବ। ତ ସାଙ୍ଗ ଆମର ଆମ୍ବ ଗୋଟେଇବା ଲାଗିଛନ୍ତି। କେତେ ଆମ୍ବ ଆଜି ଗୋଟେଇବେ ତା କଳନା ନାହିଁ। ତ ଜେସିବି କାହିଁ ଏପର୍ଯ୍ୟନ୍ତ ଆସିଲାନି, ଅପେକ୍ଷା କରିକି ବସିଛୁ। ଦେଖିପାରୁଥିବେ କେମିତି ମାଲ ସବୁ ପଡ଼ିଛି, କେତେ ବଡ଼ ବଡ଼ ପଥର ସବୁ, ଟିପର ଗୁଡ଼ାକ, ଡମ୍ଫର, 6 ଚକିଆ ଟିପର ଗୁଡ଼ା ସବୁ। ଭାଇଆର ଆମ୍ବ ଗୋଟେଇବା ଲାଗିଛନ୍ତି। ଆମ୍ବ ପ୍ରଚୁର ଆମ୍ବ ଗୋଟେଇ ସାରିଲେଣି। ସାଙ୍ଗମାନେ, ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଶେଷରେ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ପାଇଁ ମୁଁ ଯେତିକି ପାରୁଛି ଆପଣଙ୍କୁ ସେତିକି ଦେଖାଉଛି, ସହ ଚେଷ୍ଟା ବି କରୁଛି ଆହୁରି ଭଲ ଭଲ ଜାଗା ଦେଖିବା ପାଇଁ। ଏପଟେ ଗାଈ ଗୁଡ଼ା ସବୁ କୁଆଡ଼େ ଆସିଲେଣି ଦେଖିପାରୁଥିବେ। ଆସି ସବୁ ଆମ୍ବ ସରିଲାଣି। ଦେଖିପାରୁଥିବେ କେତେ ଆମ୍ବ ପଡ଼ୁଛି ଏଠି, ଗୁଡ଼ାଏ ଆମ୍ବ ପଡ଼ୁଛି। ଦେଖିପାରୁଥିବେ ଏଠି ଆମ୍ବ ପଡ଼ୁଛି, ଏଠି ଆମ୍ବ ପଡ଼ୁଛି, ଗୁଡ଼ାଏ ଆମ୍ବ ପଡ଼ୁଛି। ଏଠି ଗାଈ ଚରୁଛି ଆମ୍ବ, ଏଠି ଗାଈ ଖାଉଛି ଆମ୍ବ, ପାଚିଲା ଆମ୍ବ ସବୁ ଖାଉଛି। ଆମ୍ବଟା କୁଆଡ଼େ ଗଲା ଦେଖିବା, ପାଚିଲା ନା କଞ୍ଚା ଦେଖିବାକୁ ପଡ଼ିବ। ନାଇଁ, ପାଚିଲା ଆମ୍ବ ଗୁଡ଼ାକ ଜଣା ପଡ଼ୁଛି ନିଶ୍ଚିତ ପାଚିଲା ଆମ୍ବ। ତ ଦୁଇଟା ଆମ୍ବ ମୋତେ ମିଳିଗଲା, ଦେଖିପାରୁଥିବେ। ଏଠି ଗୋଟେ, ତିନି, ଆଉ ଆମ୍ବ ଗୁଡ଼ା ନାହିଁ। ଚଲ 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 ଚଲ। ସେ ଗୋଟେ ଆମ୍ବ କୋଉଠି ମାଲଟା ଅଛି? ଆମ୍ବଟା ମିଠା ଆମ୍ବଟା, ବାସ୍ନା ଜଣା ପଡ଼ୁଛି। ଭଲ ଭଲ ମାଲ ଏପଟେ ପକେଇଛି। ହୁଁ, ଏଇ ମାଲଟା ନାଇଁ, ବାଡ଼େଇ ଦେଲେ ହବ ଏଇଟାକୁ। କେରା ହେଇକି ତ ଅଛି, ବାଡ଼େଇ ଦେବା ଆଉ। ଚାଲ ଆମର ଆଣ, ଚାଲ। ଆଉ କ'ଣ କରିବା? ଆଉ ଏଇଠି ଗୋଟେ ମାଲଟେ ଖେଳିଆ ହେଇଥିଲା, ବାଡ଼େଇ ଦେଲୁ। ଚାଲୁନ, ଲେଟ୍ କରନି ଆଉ। ଗାଡ଼ିଟାକୁ ଆଗକୁ ଆଣିବା ହେରି ଆଉ। ଖୋଜୁଛି ଆମ୍ବ, ଆଉ ନାହିଁ ଆମ୍ବ। ଆମ୍ବ ସବୁ ହେଇଗଲାଣି ଡାଙ୍ଗ, ଆମ୍ବ ଆଉ ନାହିଁ। ଖୋଜୁଛି କୋଉଠି ଆମ୍ବ ଅଛି ଆଉ ଖାଇବା ପାଇଁ। ମାନେ ଦେଖିପାରୁଥିବେ ଏଇ ଟ୍ରିପ୍ଟା ବର୍ତ୍ତମାନ ବାଡ଼ିଆ ଚାଲିଛି। ସେଠି ଖଣ୍ଡେ ମାଲ ଅଛି, ବଡ଼ ମାଲ। ଏପଟେ 4-6 ଖଣ୍ଡ ଅଛି, ଛୋଟ ବଡ଼ ହେଇକିରି। ଏଇଟା ସରିଲେ ଆମେ ପଳେଇବୁ ଆଜି, ଗୋଟେ କମ୍ପ୍ଲିଟ୍ ହେବ। ତ ମାଲ ଟିକେ ଓଭର ଆସୁଛି। ଏଠି ଜେସିବି ଲାଗିଛି, ଲୋଡ଼ କରୁଛି। ଗୋଟେ ହାମର ପାଇଁ ଯାଇଛନ୍ତି ଆଉ ଜଣେ ହାମରିଆ। ଏମିତି ସବୁ କାମ ଚାଲିଛି। ଗହଳିଆ ଗଛ, ଆମ୍ବ ଗଛ ଛାଇ, ତ ମସ୍ତ ଜାଗା ପୁରା ଦେଖିପାରୁଥିବେ। ଟିପର ଯାଇଛି ଖାଲି କରିବାକୁ। ଏଠି ମାଲ ଖାଲି କରିବ ଟିପର।
ତ ଭମର ଭାଇ ଆମର ହାମ ଧରିକି ଆଇଲେଣି, ଧରିକି ପାଖାପାଖି ଆସି ପହଞ୍ଚିଗଲେଣି। କ'ଣ କହିଲେ? କିଏ ନେଇଛି କସର? କୋଉଟା? ଏଗୁଡ଼ାକ ଆଉ ଉପରଟା ଭଲ ମାଲ ପକେଇଛି ତ, ପୁରା ଗଦା କରିକି ପ୍ଲେଟ୍ ମାଲ ଗୁଡ଼ା ନା। ଏଇଟା ହବନି, ପୁରା ମୋଟା ଅଛି। ଏଇଟା ବାଡ଼େଇ ଦିଅ ଆଗ। ଖରା ତ ହବ ଆଉ, ହେଇଗଲା କ'ଣ? ପାଣି ଅଛି ଟି? ପାଣି ନାହିଁ। ଗାଡ଼ିଟା ପଳେଇ ଆସିଲା ପୁଣି ଲୋଡ଼ କରିବା ପାଇଁ। ଦେଶୀ ସେପଟେ ଲାଗିଛି।
ରସନ କ'ଣ ଆଇକୁ ପଳେଇଲା। କାଲି ଶୁକ୍ରବାରଟା ବାଣ୍ଡ ମିସ୍ତ୍ରୀ କ'ଣ ଆମ୍ବ ତୋଳିଲେ କହୁଛି ତାକୁ ବାଣ୍ଡ କାଲି ଗୋଟେ ପେଳ ତୋଳ ସେଠି ବାଣ୍ଡ ଭାତ ରୋଷେଇ କଲନି। ଆଚ୍ଛା, କାହିଁ ବସେଇ ଖରା।
ହଁ, ବାଡ଼େଇନୁ।
ବାଡ଼ ଦା। କାଟିଂ କରୁଛ କେତେବେଳେ ସେ ନନା ଦେଖିବ, ଗାଣ୍ଡି ଫଟେଇଦେବ।
ନନା କ'ଣ କରିବ?
ଆଉ କ'ଣ?
ନାନୀ ନହେଲେ ଗେହିଁବି ଆଉ କ'ଣ।
ଗଙ୍ଗା ଭଲ ତୁ ବାଣ୍ଡ ଚାଟିଂ କରୁଛୁ ଆଉ ଜାଣିଲୁ। ଆମେ ପଳଉଛୁ ବାଣ୍ଡ ବାହାରକୁ,